ଝଡ଼ବାତ୍ୟାରେ ଛିଡ଼ି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମହିଳାଙ୍କର ମୃତ୍ୟୁ। ତେବେ ମୃତ ମହିଳାଙ୍କୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ବିଦ୍ୟୁତ୍ ସବଷ୍ଟେସନ ଘେରାଉ। ଆନନ୍ଦପୁର ଥାନା ଅନ୍ତର୍ଗତ ଦଧିବାମନପୁର ଗ୍ରାମରେ ଝଡ଼ ବାତ୍ୟାରେ ଛିଡ଼ି ପଡ଼ିଥିଲା ବିଦ୍ୟୁତ୍ ତାର। ଆଜି ସକାଳୁ ଗାଁର ଜଞ୍ଜାଳି ଜେନା ନାମକ ବୃଦ୍ଧା ଦାଣ୍ଡ ଖରକିବା ସମୟରେ ଲାଇନ୍ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ନିକଟସ୍ଥ ବିଦ୍ୟୁତ୍ ସବଷ୍ଟେସନ ସମ୍ମୁଖରେ ଧାରଣା ଦେଇଥିଲେ।
ଆଜ୍ଞା, ହେବା କଥା ସକାଳୁ ଉଠିକି ବାହାର ଖରକୁଥିଲା, ସେ ଚାର ଭେଡ଼ା ହେଇଛି, ସେ ଯେଉଁ ଚାରଟା ଗୋଡ଼ ପକେଇଦେଲା, ଲାଇନ୍ ସିଆଡ଼େ ଚାର୍ଜ ହେଇଯାଇଛି, ଧରି ପକେଇଲା।
କ'ଣ ଆପଣଙ୍କ ଦାବି? ଏଠି ଧାରଣାରେ କାହିଁ ବସିଛନ୍ତି?
ଆଜ୍ଞା, ଧାରଣା ଗରିବ ଲୋକ, ଆଉ ଯାହା କିଛି ସାହାଯ୍ୟ ସମିତି ସରକାର ହିସାବରେ ଦେଲେ ମୋ ଉପଯୁକ୍ତ ହେବ।
କୋଉଠି ଘର ଆପଣଙ୍କର?
ଦଧିବାମନପୁର ଆଜ୍ଞା।
ସାର୍, କାଲି ରାତିରୁ ବର୍ଷା ହେଲା, ବିଦ୍ୟୁତ କାଟ ହେଲା, ସେତେବେଳେ ତାର ଛିଡ଼ିକି ପଡ଼ିଥିଲା ସାର୍। ସକାଳୁ ପୁଣି ପାୱାର ଦିଆଗଲା। ବିଦ୍ୟୁତ କର୍ମଚାରୀଙ୍କର ଅବହେଳା ଯୋଗୁଁ ତାରକୁ ଚେକିଂ ନକରି ସେମିତି ପାୱାର ଦେଲେ। ପାୱାର ଦେଲା ଫଳରେ ସେ ସ୍ତ୍ରୀ ଲୋକଟି ଝାଡ଼ୁ ମାରୁଥିଲା ସକାଳୁ, ସେ ତାରର ସଂଯୋଗରେ ଆସିକି ସେଇ ଜାଗା ଉପରେ ସେ ପଡ଼ିଲେ। ଆଉ ସାଙ୍ଗେ ସାଙ୍ଗେ ଆସିକି ଘର ଲୋକ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କଲେ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ହାତକୁ ବି ସକ୍ ଲାଗି ତାଙ୍କୁ ଯେତେବେଳେ ଉଦ୍ଧାର କରିଛନ୍ତି, ତାପରେ ତୁରନ୍ତ ଆମେ ତାଙ୍କୁ ହସ୍ପିଟାଲକୁ ରେଫର କଲୁ ଆଉ ସେଠି ମୃତ୍ୟୁବରଣ ଘୋଷିତ କଲେ। ଆଜି ଆମେ ଏଇ ଷ୍ଟ୍ରକ୍ଚର ପାଖରେ ଅଛୁ। ଗରିବ ଲୋକଟି, ତାକୁ କେମିତି ଆର୍ଥିକ ରାଶି ମିଳୁ, ସାହାଯ୍ୟ ମିଳୁ। ଏ ଷ୍ଟ୍ରକ୍ଚର ଦ୍ୱାରା ଭୁଲ ହେଇଛି, ଏ ଷ୍ଟ୍ରକ୍ଚର କର୍ମଚାରୀ ତାକୁ ଯେମିତି ପଇସା ପ୍ରଦାନ କରିବେ, ସିଏ ଲୋକଟି ଯେମିତି ଉପକୃତ ହେବ। ଆଉ ଆମେ ଚାହୁଁଛୁ ଯେ କୌଣସି ଲୋକ ଏଇ ବିଦ୍ୟୁତ ଯୋଗୁଁ, ଏଇଭଳିଆ ଅବହେଳା ଯୋଗୁଁ ମୃତ୍ୟୁବରଣ ନ କରନ୍ତୁ।
Bureau report, time TV.